ଆଜି ବିଜେଡିକୁ 26 ବର୍ଷ ପୂରି 27 ବର୍ଷ ଚାଲିଲା। ଆଜି ବିଜୁ ଜନତା ଦଳ 27ତମ ପ୍ରତିଷ୍ଠା ଦିବସ ପାଳନ କରୁଛି। ଏଥିପାଇଁ ଦଳର ପ୍ରତ୍ୟେକ ନେତା ଏବଂ କର୍ମୀ ତତ୍ପର ଅଛନ୍ତି। ସମସ୍ତେ 26 ବର୍ଷର ସଫଳତାକୁ ସେଲିବ୍ରେଟ୍ କରୁଛନ୍ତି। ତେବେ ସମଗ୍ର ଦେଶରେ ଏକ ସୁଦୃଢ଼ ଏବଂ ଶକ୍ତିଶାଳୀ ଆଞ୍ଚଳିକ ଦଳ ରୂପେ ପରିଗଣିତ ହୋଇଛି ବିଜେଡି। ତେବେ ସେଦିନର ନବୀନ ସଫଳତାର ଦୀର୍ଘ ପଥ ଅତିକ୍ରମ କରି ଆଜି ରାଜନେତାରୁ ରାଷ୍ଟ୍ରନେତା ହେବାର ଗୌରବ ଅର୍ଜନ କରିଛନ୍ତି। ତାଙ୍କର ବଳିଷ୍ଠ ନେତୃତ୍ୱରେ ପରିଚାଳିତ ବିଜୁ ଜନତା ଦଳ ନିରବଚ୍ଛିନ୍ନ ଭାବରେ ଦୀର୍ଘ 24 ବର୍ଷ ଧରି ଓଡ଼ିଶାର ଶାସନ ଡୋରିକୁ ସମ୍ଭାଳି ଆସିଥିବା ବେଳେ ଏହାର ସମକକ୍ଷ ହେବା ଭଳି କୌଣସି ରାଜନୈତିକ ଦଳ ଦୃଶ୍ୟମାନ ହେଉନି। ପାଞ୍ଚ ପାଞ୍ଚ ଥର ମୁଖ୍ୟମନ୍ତ୍ରୀ ମୁକୁଟ ପିନ୍ଧି ନବୀନ ବାବୁ ଦେଶର ଦ୍ୱିତୀୟ ଦୀର୍ଘତମ ଅବଧିର ମୁଖ୍ୟମନ୍ତ୍ରୀ ହେବାର ଯଶ ଏବଂ ଖ୍ୟାତି ଅର୍ଜନ କରିଛନ୍ତି। ଏହା ସହିତ ପଶ୍ଚିମବଙ୍ଗର ଅବିସମ୍ବାଦିତ ମୁଖ୍ୟମନ୍ତ୍ରୀ ଜ୍ୟୋତି ବସୁଙ୍କ ରେକର୍ଡ ବି ଭଙ୍ଗ କରିବାକୁ ସକ୍ଷମ ହୋଇଛନ୍ତି ନବୀନ ବାବୁ। ଓଡ଼ିଶାର ସାମଗ୍ରିକ ବିକାଶ ଏବଂ ସମାଜର ସବୁଠୁ ତଳ ସ୍ତରରେ ଥିବା ଗରିବ ଓ ଅବହେଳିତ ମଣିଷଙ୍କର କଲ୍ୟାଣ ସାଧନାକୁ ଜୀବନର ବ୍ରତ ରୂପେ ଗ୍ରହଣ କରିଥିବା ନବୀନ ବାବୁଙ୍କର ଜାତକରେ ଯେଭଳି ପରାଜୟ ଶବ୍ଦ ନଥିଲା ଭଳି ମନେ ହେଉଛି। ତେବେ ଆଜି ସେହି ଅପରାଜୟ ନେତାଙ୍କ ନେତୃତ୍ୱାଧୀନ ଦଳ ବିଜୁ ଜନତା ଦଳ ତାର 26 ବର୍ଷର ସଫଳତାକୁ ସେଲିବ୍ରେଟ୍ କରୁଛି ଏବଂ ବିଜୁ ଜନତା ଦଳ ଆଜି 27ତମ ପ୍ରତିଷ୍ଠା ଦିବସକୁ ପାଳନ କରୁଛି। ଏହି ଅବସରରେ ଦଳର ତୁଙ୍ଗ ନେତାମାନଙ୍କ ସହିତ ଯାଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଫରେଷ୍ଟ ପାର୍କ ସ୍ଥିତ ବିଜୁବାବୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିବାର ଦୃଶ୍ୟ ମଧ୍ୟ ଆପଣଙ୍କ ସମ୍ମୁଖରେ ଅଛି। ଏହା ସହିତ ଆଜି ଅନେକ ସାମାଜିକ କାର୍ଯ୍ୟକ୍ରମ ମଧ୍ୟ ଜାରି ରହିଛି। ରକ୍ତଦାନ, ବୃକ୍ଷରୋପଣ, ସଫେଇ କାର୍ଯ୍ୟକ୍ରମ ଭଳି ସାମାଜିକ କାର୍ଯ୍ୟକ୍ରମ ଦଳ ହାତକୁ ନେଇଛି। ଯେମିତି ଆମେ ଆଗରୁ ଜାଣିଛେ ଯେ ବିଜୁ ଜନତା ଦଳ ଏବେ ରାଜନୈତିକ ଦଳ ହୋଇ ରହିନାହିଁ, ବରଂ ଏହା ଏକ ସାମାଜିକ ଆନ୍ଦୋଳନରେ ପରିଣତ ହୋଇଛି। ଓଡ଼ିଶାର 4.5 କୋଟି ଓଡ଼ିଆ ଲୋକ ବିଜୁ ଜନତା ଦଳ ସହିତ ଯୋଡ଼ି ହୋଇଛନ୍ତି। ବିଜୁ ଜନତା ଦଳକୁ ଲଗାତାର ଭାବେ ଭଲ ପାଇବା ମଧ୍ୟ ଦେଖାଉଛନ୍ତି 4.5 କୋଟି ଓଡ଼ିଆ। ତେବେ ଏହାରି ଭିତରେ ଆଜି 26 ବର୍ଷର ସେବା ଓ ସମର୍ପଣର ସଫଳ ଯାତ୍ରାକୁ ପାଳନ କରୁଛି ବିଜୁ ଜନତା ଦଳ। ବ୍ୟୁରୋ ରିପୋର୍ଟ, ସନ୍ ଷ୍ଟାର ଟିଭି।